ନମସ୍କାର, ମୁଁ ଋଷି ପଟ୍ଟନାୟକ। ଆଉ ଆଜି ଏଇଠି ଯେଉଁ ବାଇଟ୍ ଦେଉଛି, ଆଜି ହେଉଛି 1990 ମସିହାରେ ମାଟ୍ରିକ ପାସ୍ କରିଥିବା ବ୍ୟାଚ୍ର ଗୋଟେ ବନ୍ଧୁ ମିଳନ। ଆଜି ଆକ୍ଚୁଆଲି ବିଶ୍ୱ ବନ୍ଧୁତ୍ୱ ଦିବସ। ଆଉ ଏଇ ବନ୍ଧୁତ୍ୱ ଦିବସରେ ଆମେ ବନ୍ଧୁ ମିଳନକୁ ରଖିଛୁ। ଦୀର୍ଘ 33 ବର୍ଷ ପରେ ଆମର ପ୍ରାୟ 80ରୁ ଉର୍ଦ୍ଧ୍ୱ ସାଙ୍ଗମାନେ ଆସି ଲଣ୍ଡନ, ଆମେରିକା, ପୁନେ, ହାଇଦ୍ରାବାଦ ସବୁଠୁ ଆସି ମିଶିଛନ୍ତି। ଆଉ ଏଇ ଗୋଟେ ବଢ଼ିଆ ଗେଟ୍ ଟୁଗେଦର ଆଜି ହେଲା। ଆମେ ଗୁରୁ ଗୁରୁମାଙ୍କୁ ବି ପାଖରେ ପାଇଲୁ। ସାର୍ ମ୍ୟାଡ଼ାମକୁ ଆମେ ସମ୍ବର୍ଦ୍ଧିତ କଲା ପରେ ଆଜି ଆମର ଏଠି ବନ୍ଧୁମାନେ ଏକତ୍ରିତ ହୋଇଛନ୍ତି। ଆମର ଗୋଟିଏ ଭାଷା, ଆମର ଗୋଟିଏ ଇଚ୍ଛା, ଏ ମୋ ସ୍କୁଲ, ସ୍କୁଲ ଆମର, ଆମେ ସ୍କୁଲର। ତେଣୁ ଆଜି ଜଟଣୀ ହାଇସ୍କୁଲ, ଯାହା ଏବେ ପ୍ରାଣନାଥ ଉଚ୍ଚ ବିଦ୍ୟାଳୟ ନାମରେ ପରିଚିତ, ସେଇ ସ୍କୁଲର ମୁଁ 90 ମସିହାର ଛାତ୍ର। ମୁଁ ଏବେ ଅଭିନୟ ସହିତ ସମାଜସେବା କରୁଛି। ଏମିତି ଅନେକ ସାଙ୍ଗ ମୋର ଆଜି ଜୁଟିଥିଲେ, ଯିଏ ବିଭିନ୍ନ କ୍ଷେତ୍ରରେ ନିଜକୁ ଦକ୍ଷତା ପ୍ରତିପାଦନ କରିଛନ୍ତି। ଆଜି ଭେଟିଲା ପରେ, ସାର୍ମାନଙ୍କର ଆଶୀର୍ବାଦ ନେଲା ପରେ ଲାଗିଲା ସତେ ଯେମିତି ଆମେ ସେଇ ଦିନକୁ ଫେରିଗଲୁ। ମୁଁ ଏ ଡ୍ରେସ୍ ପିନ୍ଧିଛି ସତ କଥା, ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିବେ, ମୁଁ ବି ସେଇ 33 ମସିହା ତଳର ମାଟିଆ ହାଫ୍ ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧିକି ଆସିଛି। ଆଉ ଏ କ୍ଲାସ୍ରେ ବସି ଆମେ ସାର୍ମାନଙ୍କ ସହିତ ହସଖୁସି କଲୁ, ପିଲାମାନଙ୍କ ସହିତ ହସଖୁସି କଲୁ ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲୁ। ଗୋଟିଏ ବାର୍ତ୍ତା ଦେବି, ସ୍କୁଲ ଆମର, ଆମେ ସ୍କୁଲର। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏ ସ୍କୁଲ ସାଙ୍ଗେ ଯେତିକି ସ୍ମୃତି ଲାଗି ରହିଛି, ଆମକୁ ସୁଯୋଗ ମିଳିବ, ଆମେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବୁ। ବନ୍ଧୁ ବନ୍ଧୁ ଭିତରେ ବି ସାହାଯ୍ୟ ସହଯୋଗ କରିବୁ। ଗୋଟେ ଗ୍ରୁପ୍ ଆକସ୍ମିକ କଥା, ମାନେ ଆମର 90 ମସିହାର ବନ୍ଧୁ ମିଳନ ବିଶ୍ୱ ବନ୍ଧୁତ୍ୱ ଦିବସରେ ହେଲା। ବାର୍ତ୍ତା ଶେଷରେ ବନ୍ଧୁମାନଙ୍କ ପାଇଁ ଏଇଆ ଯିବ, ସାଙ୍ଗ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ ଆଉ ସମସ୍ତଙ୍କର ସହିତ ଥାଉ, ସବୁବେଳେ ସେ ସୁଖରେ ଥାଉ, ହସୁଥାଉ। ଏହା ହିଁ ସାଙ୍ଗ ହିସାବରେ ଜଣେ ସାଙ୍ଗ ପ୍ରତି କାମନା ରହିବ।
କରିଛନ୍ତି। ବିଶେଷ କରି ସଞ୍ଜୟ ଗୋଏଲ, ଧନସୁଖ ପଟେଲ, ମାହାନା ଇତ୍ୟାଦି ପିଲାମାନଙ୍କୁ ମାନେ ଲାଗିକରି ଏମାନଙ୍କୁ ସବୁ ଏକାଠି କରିପାରିଛନ୍ତି ଏବଂ ଏଭଳି ଗୋଟେ ଗେଟ୍ ଟୁଗେଦର କରିବାରେ ସମର୍ଥ ହେଇଛନ୍ତି। ସେମାନଙ୍କ ପ୍ରତି ଯଥେଷ୍ଟ ଆଶୀର୍ବାଦ ଆମମାନଙ୍କର ରହିଛି। ଦେଖ ପିଲାମାନେ, ଆଜିକାଲି ଯୁଗ ବର୍ତ୍ତମାନ ଯେଉଁଭଳି ଗତି କରୁଛି, ଏବେ ସମସ୍ତେ ପଇସା ପଛରେ ଧାଇଛନ୍ତି। ତେଣୁ ଲୋକ ଆଉ ଅନ୍ୟ କିଛି ମଣିଷ ତାର ସ୍ୱାର୍ଥ ସର୍ବସ୍ୱ ହେଇଯାଇଛି ଏବଂ ବିବେକାନୁଗତ କାର୍ଯ୍ୟ କରୁନାହିଁ। ତେଣୁ ଅନେକ ସମୟରେ ସମାଜରେ ବିଭ୍ରାଟ ଦେଖାଦେଉଛି। ତେଣୁ ଏ ବିଭ୍ରାଟ କେମିତି କମିବ, ତେଣୁ ଆମର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆମେ ସଚେତନ ହେବା।
ଏକତ୍ରିତ ହୋଇ ଆମର ଯେଉଁ ଗୁରୁଜୀମାନେ ଥିଲେ ତାଙ୍କୁ ଡାକି, ଡକ୍ଟର ନରହରି ମହାରଣା MS, ଆମର ସେ ବ୍ୟାଚ୍। ଆମର ଏଇ ଯେଉଁ ପ୍ରୟାସ ଥିଲା, ଆଉ ଜଣେ ସାଙ୍ଗ ଥିଲେ ଏବେ ପୂର୍ବତନ ବିଧାୟକ ଶରତ ପାଇକରା, ସେ ମଧ୍ୟ ଏଥିରେ ସହଯୋଗ କରୁଥିଲେ। କିନ୍ତୁ ଆ ପୂର୍ବରୁ ଆଉ ଗୋଟିଏ କରିଥାନ୍ତୁ, କିନ୍ତୁ କିଛି ଉଦ୍ୟୋକ୍ତା ଯଥାକ୍ରମେ
ଆମେ ଯେମିତି ସିଏ ଆମକୁ ଲାଳନ ପାଳନ କରି ଆମକୁ ମଣିଷ କରି ଠିଆ କଲେ, ଠିକ୍ ସେଭଳି ଆମେ ମଧ୍ୟ ଆମ ପିଲାମାନଙ୍କୁ ସେଇ ବ୍ୟବସ୍ଥା କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ଉଚିତ ସ୍ଥାନରେ ଆମେ ପହଞ୍ଚେଇ ପାରିବୁ। ବର୍ତ୍ତମାନ ମୁଁ ଶୁଣିଲି ଯେ ସମସ୍ତେ ଉଚିତ ସ୍ଥାନରେ ହିଁ ତାଙ୍କର ସ୍ଥାନ ରଖିପାରିଛନ୍ତି ଏବଂ ଏ ସ୍କୁଲର ଗୌରବ ଉଜ୍ଜଳ କରିଛନ୍ତି। ଆଉ ଗୋଟିଏ 83 ବ୍ୟାଚର ଗୋଟେ ମିଟିଂ ହେଇଥିଲା, ଏଇଠି ମିଟିଂ ହେଇଥିଲା। ସେ ସମୟରେ ମୋତେ କହିଥିଲେ ଯେ ଗୋଟେ ସାର୍, ଜଟଣୀ ହାଇସ୍କୁଲ ବିଷୟରେ ଗୋଟିଏ ପୁସ୍ତକ ରଚନା କରିବା ପାଇଁ। ମୁଁ ମଧ୍ୟ ଗୋଟିଏ ପୁସ୍ତକ ରଚନା କରିଛି, ଏ ଜଟଣୀ ହାଇସ୍କୁଲର ଇତିହାସ, କିଭଳି ଭାବରେ ଜଟଣୀ ହାଇସ୍କୁଲ ସୃଷ୍ଟି ହେଲା, କେଉଁ କେଉଁମାନେ ସେଥିରେ ଆଗଧାଡ଼ିର।
ଆଉ ଯାଉ, ମୋର ମନେ ପଡ଼ୁଛି, ଥରେ ଆସିଛି ତିନିଥର ହେଲା। ଗୋଟେ 92 ବ୍ୟାଚ୍ ହେଇଥିଲା, ନେକ୍ସଟ ଗୋଟେ ହେଇଥିଲା 98 ବ୍ୟାଚ୍, ଗୋଟେ 90 ବ୍ୟାଚ୍। ବହୁତ ଖୁସି ଲାଗୁଛି। ମାନେ ଆଜି ସେ ଋଷି ପଟ୍ଟନାୟକ କହିଲା ଭଳି ଆଜି ଗୋଟେ ବନ୍ଧୁତ୍ୱ ଦିବସରେ ସେମାନେ ବନ୍ଧୁ ମିଳନ ତଥା ସାର୍ଙ୍କ ସାକ୍ଷାତକାର ବା ସୌଜନ୍ୟମୂଳକ ସାକ୍ଷାତକାର ଖୁବ୍ ଭଲ ଲାଗୁଛି, ଭଲ ଲାଗିଲା। ଏଭଳି ଏକ ସୁସମର ଆୟୋଜନ ଅତ୍ୟନ୍ତ ଚମତ୍କାର କରିଛି ଏବଂ ଋଷି ପଟ୍ଟନାୟକ ମୁଁ ଭଲ ଭାବେ ଜାଣିଛି ଭଗବାନ।
ଗୋଟେ ଜୋରଦାର କରତାଳି ପ୍ରଥମେ ଦବା। ଆମେ ସାର୍ ମ୍ୟାଡ଼ାମ 90 ମସିହାରୁ ଆପଣଙ୍କ ଆଶୀର୍ବାଦରେ ଆଜି ଏଇଠି ପହଞ୍ଚିଛୁ।
ତେଣୁ ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ଯେତେ ଦୂର ଆପଣଙ୍କ ଆଶୀର୍ବାଦ ଚରିତାର୍ଥ କରିବା ପାଇଁ ଜୀବନ ସାରା ଲାଗିବୁ। ତେଣୁ ଆଜି ବନ୍ଧୁ ମିଳନ ଉତ୍ସବରେ ଆପଣଙ୍କର ଉପସ୍ଥିତି ଆମ ପାଇଁ ସ୍ୱର୍ଗରେ ପହଞ୍ଚିଲା ଭଳିଆ ଲାଗୁଛି। ପ୍ରଭାକର ସାର୍, ସୁଷମା।